ନମସ୍କାର ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଆଲୋଚନା କରିବା, ସରି ଫ୍ରେଣ୍ଡ, ମୁଁ କହି ରଖୁଛି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଭିଡ଼ିଓ କ୍ଲିଅର୍ ଶୁଭିବ କି ନାହିଁ ଜାଣିନି, ତଥାପି ଆପଣମାନଙ୍କ ପାଇଁ ମୁଁ ଏମିତି ଭିଡ଼ିଓ ନେଇକି ଆସିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe କରିବାକୁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡ, ଆମେ ଆଲୋଚନା କରିବା କ'ଣ ନା ବରମ୍ ଏକ ଗୁଣିପୁତ୍ର ନ ଚ ମୂର୍ଖ ଶତାନି ଅପି କ'ଣ ଏକଃ ଚନ୍ଦ୍ର ତମୋ ହନ୍ତି ନ ଚ ତାରାଗଣଃ ଅପି ଚ। କ'ଣ ଅର୍ଥାତ୍ ନା ଗୋଟିଏ ମାତ୍ର ଗୁଣୀପୁତ୍ର ଶତସଂଖ୍ୟକ ବା 100 ମୂର୍ଖ ପୁତ୍ରଙ୍କ ଠାରୁ ଭଲ। କାରଣ ଗୋଟିଏ ମାତ୍ର ଜହ୍ନ ରାତିର ଅନ୍ଧକାରକୁ ନଷ୍ଟ କରିପାରେ, କିନ୍ତୁ ତାରାମାନେ ଶତ ସଂଖ୍ୟକ ହେଲେ ମଧ୍ୟ କ'ଣ ନା ଯେମିତି ରାତିର ଅନ୍ଧକାରକୁ ନଷ୍ଟ କରିପାରନ୍ତି ନାହିଁ, ସେଥିପାଇଁ ସମର୍ଥ ନୁହନ୍ତି। ବୁଝିପାରିଲେ ଫ୍ରେଣ୍ଡ? ନା ଏକମାତ୍ର ଗୁଣୀପୁତ୍ର 100 ପୁତ୍ରଙ୍କ ମୂର୍ଖ ପୁତ୍ରଙ୍କ ଠାରୁ ଭଲ। ଯେମିତିକି ଜହ୍ନ ରାତିର ଅନ୍ଧକାରକୁ, ଗୋଟେ ମାତ୍ର ଜହ୍ନ ରାତିର ଅନ୍ଧକାରକୁ ନଷ୍ଟ କରିଦିଏ, କିନ୍ତୁ ତାରାମାନେ ନଷ୍ଟ କରିପାରନ୍ତି ନାହିଁ। ସେମାନେ ଶତ ସଂଖ୍ୟା କ'ଣ ହଜାରେ ଲକ୍ଷ ଲକ୍ଷ ତାରା ହେଲେ ମଧ୍ୟ ସେମାନେ ରାତିର ଅନ୍ଧକାରକୁ ନଷ୍ଟ କେବେ ବି କରିପାରିବେ ନାହିଁ। ବୁଝିପାରିଲେ? ସେକେଣ୍ଡ କ'ଣ ଫ୍ରେଣ୍ଡ ନା ପୁଣି ଫ୍ରେଣ୍ଡ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe ନିହାତି କରିବେ। ଓକେ, ସେକେଣ୍ଡ କ'ଣ ଫ୍ରେଣ୍ଡ? ପୁଣ୍ୟତୀର୍ଥେ କୃତಂ ଯେନ ତପଃ କ୍ୱ ଅପି ଅତି ଦୁଷ୍କରಂ ତସ୍ୟ ପୁତ୍ର ଭବେତ୍ ବଶ୍ୟଃ ସମୃଦ୍ଧ ଧାର୍ମିକଃ ସୁଧୀଃ। କ'ଣ ନା ଯେନ କ୍ୱ ଅପି ମାନେ ଯେନ କ୍ୱ ଅପି ପୁଣ୍ୟତୀର୍ଥେ ମାନେ ଯେଉଁ ଲୋକ ପୁଣ୍ୟତୀର୍ଥରେ କ'ଣ ଅତି ଦୁଷ୍କରମ ତପଃ କୃତମ ମାନେ କଠୋର ତପସ୍ୟା, ଅତି ଦୁଷ୍କରମ ମାନେ କଠୋର, ତପଃ ମାନେ ତପସ୍ୟା, କୃତମ ମାନେ କରିବା, କରିଥାଏ। ଅତି ଦୁଷ୍କରମ ତପଃ କୃତମ ମାନେ ଯେଉଁ ଲୋକ ପୁଣ୍ୟତୀର୍ଥରେ କଠୋର ତପସ୍ୟା କରିଥାଏ, ତସ୍ୟ ପୁତ୍ର ମାନେ ତାର ପୁଅ କ'ଣ ବଶ୍ୟ ମାନେ ଆଜ୍ଞାବହ, ସମୃଦ୍ଧ ମାନେ ଧନୀ ଆଉ ଧାର୍ମିକ ସୁଧୀ ଭବତ ମାନେ ଭଲ ଗୁଣର ହୋଇଥାଏ। ବୁଝିପାରିଲେ ଫ୍ରେଣ୍ଡ? ଯିଏ ପୁଣ୍ୟତୀର୍ଥରେ କଠୋର ତପସ୍ୟା କରିଥାଏ, ତାର ପୁଅ ଆଜ୍ଞାବହ, ଧନୀ ଆଉ ଭଲ ଗୁଣର ହୋଇଥାଏ। ଓକେ ଫ୍ରେଣ୍ଡ, ବୁଝିପାରିଲେ? ଏଇଟା ହେଲା। ତାପରେ କ'ଣ ଥାର୍ଡ଼ରେ ନା କ ଧନ୍ୟ ହି ବହୁଭିଃ ପୁତ୍ରୈ କୁଶୁଳ ଆପୁରଣମ୍ ଆଢ଼ୌକେଇ ବରମ୍ ଏକଃ କୂଳ ଆଲମ୍ବୀ ଯତ୍ର ବିଶ୍ରୂୟତେ କ'ଣ ପିତା। କ'ଣ ନା କ ଧନ୍ୟ ହି ବହୁଭିଃ ପୁତ୍ରୈ କୁଶୁଳ ଆପୁରଣ ଆଢ଼କେଇ ବରମ୍ ଏକଃ କୂଳ ଆଲମ୍ବୀ ଯତ୍ର ବିଶ୍ରୂୟତେ ପିତା। ବୁଝିପାରିଲେ ଫ୍ରେଣ୍ଡ? ନା କୁଶୁଳ, କୁଶୁଳ କହିଲେ କ'ଣ ନା ଶସ୍ୟାଗାର, ଆପୁରଣମ କହିଲେ ପରିପୂର୍ଣ୍ଣ, ଆଢ଼କେଇ କହିଲେ କ'ଣ ମାଣମାନଙ୍କ ସହ ତୁଳିତ, ବହୁବିହି ପୁତ୍ରେଇ, ବହୁବିହି ପୁତ୍ରେଇ କହିଲେ କ'ଣ ବହୁ ପୁତ୍ରଙ୍କ ଦ୍ୱାରା। ତାପରେ କ ଧନ୍ୟ, କେଉଁ ପୁରୁଷ ଧନ୍ୟ, ଅର୍ଥାତ୍ କେହି ହେଲେ କୃତକୃତ୍ୟ ନୁହନ୍ତି। ତାପରେ ଯତ୍ର ପିତା ବିଶ୍ରୂୟତେ ମାନେ ଯେଉଁଠାରେ ପିତା ବିଖ୍ୟାତ ହୁଏ, ତଥା ବିଦହ ମାନେ ସେହିଭଳି, କୂଳ ଆଲମ୍ବୀ ମାନେ ବଂଶର ଅବଲମ୍ବନ ସଦୃଶ୍ୟ, ଏକଃ ପୁତ୍ର ବରଂ ଗୋଟିଏ ମାତ୍ର ପୁଅ ହିଁ ଶ୍ରେୟସ୍କର। କ'ଣ ଅର୍ଥାତ୍ ଶସ୍ୟାଗାରକୁ ପରିପୂର୍ଣ୍ଣ କରିପାରୁ ସରି ପରିପୂର୍ଣ୍ଣ ବା ପୂର୍ଣ୍ଣ କରୁଥିବା କେବଳ ଆଢ଼କ ବାଣମାନଙ୍କ ସହ ତୁଳିତ ବହୁପୁତ୍ରଙ୍କ ଦ୍ୱାରା, ଅନେକ ପୁତ୍ରଙ୍କ ଦ୍ୱାରା କେଉଁ ପୁରୁଷ ଧନ୍ୟ ବା କିଏ ବା ଧନ୍ୟ ହୋଇପାରେ? ଅର୍ଥାତ୍ କେହି ହେଲେ କୃତକୃତ୍ୟ ନୁହନ୍ତି। ଯେଉଁ ପୁତ୍ରଠାରେ ପିତା ବିଖ୍ୟାତ ହୁଏ, କିନ୍ତୁ ବଂଶର ଅବଲମ୍ବନ ସ୍ୱରୂପ ପିତାଙ୍କ ନିମନ୍ତେ ପ୍ରଶଂସା ଆହରଣ ଯୋଗ୍ୟ ଗୋଟିଏ ବା ଏକମାତ୍ର ପୁତ୍ର ବା ପୁଅ ହିଁ ଶ୍ରେୟସ୍କର ବା ଯୋଗ୍ୟ ଅଟେ। ବୁଝିପାରିଲେ ଫ୍ରେଣ୍ଡ? ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe ନିହାତି କରିବେ। ମୁଁ ବାର ବାର କହୁଛି, ଏମିତି ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ମୋତେ ଫ୍ରେଣ୍ଡ ଥଣ୍ଡା ହେଇଯାଇଛି, ଭିଡ଼ିଓ ଭଲ କି ସାଉଣ୍ଡ ହେବ କି ଜାଣିନି, ତଥାପି ଦେବା ପାଇଁ ଟ୍ରାଏ କରୁଛି। ଓକେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ରହୁଛି ଫ୍ରେଣ୍ଡ, ନମସ୍କାର।